ଏତିକି ସାମାନ୍ୟ କଥା ବୁଝିପାରୁନୁ? ମାଷ୍ଟର ତ ବାହାଘର କରିବ ନା ନାଇଁ? ଝିଅ ବାହାଘର ବହୁତ ଝାମେଲା କାମ ନା, କେତେ ଯେ ଧାଁ ଦୌଡ଼ କରିବାକୁ ପଡ଼ିବ। ବିଦ୍ୟାରାଣୀ, ବେଶୀ ଖୁସି ହନି ଲୋ ବିଦ୍ୟା, ତୋ ବାହାଘର ପରଦେଶୀ ସାଙ୍ଗେ ହବ, ବହୁତ ଜଲ୍ଦି ମୋ ସାଙ୍ଗେ ହବ। ତ ପରଦେଶୀ ଆଉ ଫେରିବନି ଲୋ ବିଦ୍ୟା। ମୁଁ ତାକୁ ଏମିତି ଜାଗାକୁ ପଠେଇଛି ଯୋଉଠୁ ସେ ସିଧା ଉପରକୁ ଯିବ, ବଞ୍ଚିକି ଆଉ ଫେରି ପାରିବନି।
ସହରୀ ମ୍ୟାଡମ, ସହରୀ ମ୍ୟାଡମ ବାବୁଙ୍କ ଘର ଲୋକ। ସେ ବାବୁଙ୍କୁ ଭଲ କି ଜାଣନ୍ତି? ଆଉ ଯଦି ଜାଣନ୍ତି, ଆମକୁ ଏଯାଏ କିଛି କହିଲେନି କ'ଣ ପାଇଁ? ସବୁ ଜାଣିକି ଆମକୁ ସବୁ କଥା ଲୁଚେଇଥିଲେ କାହିଁକି? ନା ନା, ୟା ପଛରେ ଏ ମ୍ୟାଡମଙ୍କର କିଛି ନା କିଛି ମନ୍ଦ ଉଦ୍ଦେଶ୍ୟ ଥିବ। ନିଜ ପରିବାର ଲୋକଙ୍କୁ ଯେ ନିଜ ପରିବାରଠୁ ଦୂରେଇ ରଖିପାରେ, ସେ କେବେ ଭଲ ଲୋକ ହେଇନଥିବ। ସେ ବାବୁଙ୍କ କେବେ ବି ଶୁଭଚିନ୍ତକ ହେଇନପାରେ। ସେ ଜଣେ ସ୍ୱାର୍ଥପର ହେଇଥିବ, ନହେଲେ ବାବୁଙ୍କ ଅନିଷ୍ଟ ଚିନ୍ତା କରିବା ଲୋକ ହେଇଥିବ। ମୁଁ ଏବେ କ'ଣ କରିବି?
ଆରେ ମୋ ମୁହଁକୁ ଠିଆ ହେଇ ଚାହିଁଛ କଣ? ଯାଅ, ସେ ଲୋକକୁ ଡାକ।
ଆଜ୍ଞା ଆଜ୍ଞା, ଡାକି ଦଉଛି। ଯା ଡାକ।
ଆଜ୍ଞା, ଯାଉଛି। ମଉସା, ମଉସା।
ନାଇଁ, ଏମାନଙ୍କ ହାତରେ ଧରା ପଡ଼ିବା ଅର୍ଥ ବିରାଟ ବଡ଼ ସର୍ବନାଶକୁ ଡାକି ଆଣିବା। ଏ ସରି ମ୍ୟାଡମ ମତେ କେବେ ବାବୁଙ୍କ ଘର ଲୋକ ପାଖରେ ପହଞ୍ଚିବାକୁ ଦେବେନି, ଓଲଟା ବାବୁଙ୍କର ବଡ଼ କ୍ଷତି କରିବେ। ଆଉ ଯଦି ଜାଣିବେ ମୁଁ ବାବୁଙ୍କ ଖବର ନେବାକୁ ଆସିଛି, ତାହେଲେ ମୋ ବିଦ୍ୟାରେ ବି କ୍ଷତି କରିବେ। କ'ଣ କରିବେ?
ମଉସା, ମଉସା, ଏଇଠି ତ ଥିଲେ, ଗଲେ କୁଆଡ଼େ? ଏ ଆଶ୍ଚର୍ଯ୍ୟ, ମଉସାକୁ ଏଇଠି ଚା ଦେଇ ଛାଡ଼ିକି ଯାଇଥିଲି, ମଉସା ଗଲେ କୁଆଡ଼େ? ମଉସା, ଆରେ ଚା କପ୍ ତ ଏଇଠି ଥୁଆ ହେଇଛି, ଏ ମଉସା ଗଲେ କୁଆଡ଼େ? ମଉସା, ଆଶ୍ଚର୍ଯ୍ୟ ଲାଗୁଛି, ଏ ମଉସା ଗଲେ କୁଆଡ଼େ? ମଉସା, ଏ ମଉସା, ମଉସା।
କ'ଣ କିରେ ହରିପଦ, ତୁ ସେ ଲୋକଟାକୁ ଡାକିବାକୁ ଆସୁଛୁ ଯେ ଆସୁଛୁ, ଏଠି ଘୁରି ବୁଲୁଛୁ?
ମୁଁ କ'ଣ କରିବି ସାର୍, ତମେ ଯାହା କହିଲ ମୁଁ ସେୟା କଲି। ମଉସାକୁ ଚା କପ୍ ଦେଇକି ଏଇଠି ବସେଇଲି, ଆସିକି ଦେଖିଲା ବେଳକୁ ମଉସା ନାହାନ୍ତି।
What nonsense! ଆରେ ନାହାନ୍ତି ଯଦି ଗଲେ କୁଆଡ଼େ?
କହିପାରିବିନି ଆଜ୍ଞା।
Shut up! ଦେଖ, ସେ ଲୋକକୁ ଜଲ୍ଦି ଖୋଜ। ସେ ଲୋକଟା ମତେ ନିହାତି ଦରକାର।
ଆଜ୍ଞା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଖୋଜୁଛି। ଏଇ ଚାଲ।
ଚାଲ।
ମଉସା, ଓ ମଉସା, ଏଇଠି ଥିଲ।
ମଉସା, ଓ ମଉସା,
ଏଇ ମଉସା,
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 କୁଆଡ଼େ ଗଲେ ମଉସା?
ଆରେ ଏଇଠି ଏଟା ଚାହା ପିଉଥିଲ, କୁଆଡେ ପଳେଇଲ? ଓ ମଉସା!
ହେ ମା ଗାଁ ଠାକୁରାଣୀ, ତୁ ମୋର ସାହା ଭରସା, ତୁ ମତେ ବଞ୍ଚା, ମୁଁ ଯେମିତି ଏମାନଙ୍କ ହାତରେ ଧରା ନ ପଡ଼େ।
ସହରୀ ମ୍ୟାଡମ ତ ଏପଟକୁ ଆସୁଛନ୍ତି, ମତେ ବୋଧେ ଦେଖିପାରିଛନ୍ତି ନା କଣ? ମୁଁ ଏବେ କଣ କରିବି?
ମଉସା, ମଉସା,
ମଉସା, ଓ ମଉସା।
କି ଆଶ୍ଚର୍ଯ୍ୟ ଲୋକ! ଆଦି ବାବୁଙ୍କ ଘର ଲୋକ ଆସିବେ ବୋଲି ମତେ ଉଠା ବସା କରିଦଉନଥିଲା, ତାଙ୍କ ଘର ଲୋକ ଆସି ପହଞ୍ଚିଲା ବେଳକୁ ଇଏ ଦେଖିଲା ବେଳକୁ ଗାୟବ। ମଉସା।
ତୁ ଆଜି ଏଇ ଚେୟାରରେ ବସିବୁ।
ନା ନା, ମୁଁ ଏ ଚେୟାରରେ କେମିତି ବସିପାରିବି? ଏଇଟା ତ ବଡ଼ ବାପାଙ୍କ ଚେୟାର। ସିଏ ହିଁ ତ ଘରର ମୁରବୀ, ସିଏ ହିଁ ଏ ଚେୟାରରେ ବସିପାରିବେ। ଆଉ ମୁଁ
ମୁଁ ଜାଣେ, ବଟ୍ ଏ ଚେୟାରରେ ଆଜି ତୁ ବସିବୁ। ତୁ ହବୁ ଏ ଘରର ହେଡ୍ ଅଫ୍ the family.
ନା।
ନା ନୁହଁ, ହଁ, ଏ ଚେୟାରରେ ଏ ଫ୍ୟାମିଲିର ମାଲିକ ବସନ୍ତି। ହେଲେ ତୁ ଆଜି ଏ ଘରର ମାଲିକ ସାଜିବୁ। ତୁ ଏ ଚେୟାରରେ ବସିଥିବୁ ଆଉ ତତେ ମୁଁ ମୋ ହାତରେ ଆଜି ବ୍ରେକଫାଷ୍ଟ ସର୍ଭ କରିବି।
ନାଇଁ ମାୟା।
ନା, ମୁଁ କିଛି ବି ଶୁଣିବିନି। ତୁ ବସିଲୁ, ବସ।
ନା ନା ମାୟା, ମାୟା ଶୁଣ। ମାୟା, ଏ ଚେୟାର।
ଛାୟା, ବସ ବସ। ୱାଓ, ତୁ ବହୁତ ଭଲ ଦେଖାଯାଉଛୁ ଛାୟା। ତୁ ବିଶ୍ୱାସ କରିବୁନି, ତତେ ଚେୟାରରେ ବସିଥିବାର ଦେଖି ଆଉ ଏ ଘରର ମାଲିକାଣୀ ସାଜିଥିବାର ଦେଖି ମତେ କେତେ ଖୁସି ଲାଗୁଛି। Really, I am so happy, I am so happy Chhaya. ବହୁତ ହେଲା ଛାୟା, ୟା ପରଠୁ ତତେ ତୋ କଥା ନିଜକୁ ହିଁ ଭାବିବାକୁ ପଡ଼ିବ। ଏ ଘରେ ସବୁ କିଛିରେ ଡାଡିଙ୍କର ବେଶୀ ହକ୍ ଆଉ ଦାଦାଙ୍କର କମ୍। ଆଉ ଯେତେବେଳେ ଆଦି ଫେରି ଆସିବେ ସେତେବେଳେ ଆଦିଙ୍କର ବଡ଼ ସେୟାର ରହିବ। ଆଉ ତୋ ଅଭି, ସିଏ ସେମିତି ଏ ଘରରେ ଦୟାର ପାତ୍ର ହେଇ ରହିବେ, ଯେମିତି ଏବେ ଦାଦା ଅଛନ୍ତି।
ନା ମାୟା।
ତୁ ଏତେ ବି ମୂର୍ଖ ନୁହଁ ଛାୟା ଯେ ଏତିକି ଟିକେ କଥା ବୁଝିପାରୁନୁ। ଏବେଠୁ ସତର୍କ ହେଇଯା ଛାୟା, ଆଉ କେବେ ଏତକ କଥା ଭାବିବୁ? ଏ ଘର, ଏ ଘରର ପ୍ରପର୍ଟିରେ ନା ତୋ ଫ୍ୟାମିଲିର କିଛି ଥିଲା ନା ଆଗକୁ ରହିବ। ଆରେ ଆଦି ଆଉ ଅଭିଙ୍କ କଥା ଛାଡ଼ିଦେ, ଥରେ ଭାବିଲୁ ଭକ୍ତି ଏବେ ମା ହେବାକୁ ଯାଉଛି। ଯଦି ତାର ଝିଅଟେ ହେଲା ସେ କଣ କରିବ? ଏଲି ଯେମିତି ଏ ଘରେ ରହି ଏ ଘରର ଅନ୍ନ ଧ୍ୱଂସ କରୁଛନ୍ତି, ସିଏ ବି ଠିକ୍ ସେମିତି କରିବ। ଏ ଘରେ ରହି ଅଏସ ଆରାମର ଜୀବନ କାଟିବ ଆଉ ଉପରେ ପଡ଼ି ଘରର ସବୁ ଫ୍ୟାମିଲି ମ୍ୟାଟରରେ ନିଜ ମୁଣ୍ଡ ଖେଳେଇବ, ଇଣ୍ଟରଫେୟାର କରିବ। ହଁ, ଆଉ ତାକୁ ସମସ୍ତେ ଏ ଘରର ଝିଅ ବୋଲି କହି ମୁଣ୍ଡରେ ବସିକି ବୁଲେଇବେ। ଆଉ ଯଦି ଭକ୍ତିର ପୁଅ ହେଲା ତାହେଲେ ତ କଥା ସରିଲା ଜାଣ। ଏବେ ଆଦି ଅଭିର ବସ୍, ଆଉ କାଲି ସେ ପିଲା ବଡ଼ ହେଇ ପୁଣି ଅଭିଙ୍କର ହିଁ ବସ୍ ସାଜିବ ଆଉ ତୋ ଅଭିଙ୍କ ଉପରେ ହୁକୁମ ଚଲେଇବ। ଲେଖିକି ରଖ, ଯଦି ଏମିତି ନ ହବ ତାହେଲେ ତୁ ମୋ ନାଁ ବଦଳେଇ ଦବୁ। ଯଦି ତୁ ଚାହୁଁଛୁ ଏମିତି କେବେ ବି ନ ହଉ, ତାହେଲେ ତାର ମାତ୍ର ଗୋଟିଏ ଉପାୟ। ଏ ଚାବି ବର୍ତ୍ତମାନ ଯୋଉଟା ତୋ ପାଖରେ ଅଛି, କେମିତି ସେ ଚାବି ତୋ ଶାଶୁଙ୍କ ହାତରୁ ତୋ ହାତକୁ ସବୁଦିନ ପାଇଁ ଆସିବ ସେଇ ବିଷୟରେ ଚିନ୍ତା କର ଆଉ ସେଇ ବିଷୟରେ ପ୍ଲାନିଂ କର। ନହେଲେ ଯଦି ଏ ଚାବି ସେ ଭକ୍ତି ହାତକୁ ଚାଲିଯିବ, ସିଏ ତ ତତେ ଚାବି ଦିଆ କଣ୍ଢେଇ ଭଳି ତା ଇଶାରାରେ ନଚେଇବ।
ଠିକ କହିଛୁ ମାୟା, ମତେ ଅଭି ଆଉ ମୋ ଫ୍ୟାମିଲି ପାଇଁ କିଛି ତ କରିବାକୁ ପଡ଼ିବ। ମୁଁ ଚୁପ୍ ରହିବିନି।
ମତେ ଏମିତି ଲାଗିଲା ଜଣେ କିଏ ଏଇଠି ଲୁଚିଥିଲା, ହେଲେ ଏ ଜାଗାରେ ତ କେହି ନାହାନ୍ତି। କେଜାଣି ସେ ଲୋକ କିଏ ଆଉ କୋଉଠୁ ଆସିଥିବ? ସେ ଆଦିକୁ କେମିତି ଜାଣିଲା? କିଏ ସେ ଲୋକ?
ମ୍ୟାଡ଼ାମ, ଆଜ୍ଞା ସେ ଲୋକଟାକୁ ଆମେ ଖୋଜିକି ପାଉନୁ।
ଆଜ୍ଞା ମ୍ୟାଡ଼ାମ, ଏଇଠି ଥିଲା ଲୋକଟା କୁଆଡ଼େ ଯେ ଚାଲିଗଲା, ଆମେ ତାକୁ କ୍ୟାମ୍ପସ୍ ପଟେ ବି ଖୋଜିକି ଆସିଲୁଣି, ହେଲେ ସେ ଅଚାନକ କୁଆଡ଼େ ଗାୟବ ହେଇଗଲେ।
ଖରାପ ଲାଗୁନି ଗାୟବ ହେଇଗଲା ବୋଲି କହୁଛ? ତମେ ମାନେ ପୋଲିସ ନା ଆଉ କଣ? ଯିଏ ଆମ ଆଦିର ଖବର ନେଇକି ଆସିଥିଲା, ତମେ ସେ ଲୋକଟାକୁ ଅଟକେଇକି ରଖିପାରିଲନି? ଦେଖ, ମୁଁ ତମମାନଙ୍କ ନାଁରେ କମ୍ପ୍ଲେନ୍ କରିବି।
ରାଗନ୍ତୁନି ମ୍ୟାଡ଼ାମ, ମତେ ଲାଗୁଛି ସେ ଲୋକଟା ଗୋଟେ ଠକ, ଗୋଟେ ଫ୍ରଡ୍। ଏମିତି ଆଜ୍ଞା ବହୁତ ଲୋକ ବହୁତ ଖବର ଦେବାକୁ ଆସନ୍ତି। ତାଙ୍କର ଅସଲ ଉଦ୍ଦେଶ୍ୟ ଠକି ଭଣ୍ଡି କିନ୍ତୁ ଟଙ୍କା ଆଦାୟ କରିବା। ଇଏ କ'ଣ ଆଜ୍ଞା ନୂଆ କଥା?
ହଁ ମ୍ୟାଡ଼ାମ, ମୋତେ ଲାଗୁଛି ସେ ଲୋକଟା ସତରେ ଠକ ହେଇଥିବ, ତା ପାଖରେ କିଛି ବି ଖବର ନଥିବ। କାଳେ ତା ମିଛ ଧରା ପଡ଼ିଯିବ ବୋଲିକି ସେଇ ଡରରେ ଲୁଚିକି ପଳାଇଛି।
ସତରେ ସେ ଲୋକ ଫ୍ରଡ୍ ଥିଲା ନା ତା ପାଖରେ ଆଦିର କିଛି ଇନଫର୍ମେସନ୍ ଥିଲା? ଯଦି ଖବର ଦେବାକୁ ଆସିଥିଲା, ଏମିତି ଚାଲିଗଲା କ'ଣ ପାଇଁ?
ମତେ ଏ ଜାଗାରୁ ଜଲ୍ଦି ବସ୍ ଧରିକି ଚାଲିଯିବାକୁ ପଡ଼ିବ, କାଳେ ଯଦି ସେମାନେ ମୋ ପଛରେ ଆସିଯିବେ ବହୁତ ଅସୁବିଧା ହବ। ବାବୁ, ଶ୍ରୀରାମଚନ୍ଦ୍ରପୁର ଲାଇନର ବସ୍ କେତେବେଳେ ଆସିବ କହିପାରିବେ?
ଆପଣ ଏମିତି ଧଇଁ ସଇଁ କ'ଣ ହଉଛନ୍ତି? କ'ଣ ହେଇଛି କି?
ମୋ କଥା ଛାଡ଼, ତମେ କୁହ ବସ୍ କେତେବେଳେ ଆସିବ?
ହେଇ ତ ବସ୍ ଆସୁଛି।
ଆପଣ ଚୁପ୍ କଣ ପାଇଁ ରହୁଛନ୍ତି? ମୁଁ ପଚାରିଲି ହାଜତ ଭିତରେ କିଏ?
କ'ଣ ଆପଣ ଏମିତି କହୁଛନ୍ତି? ହାଜତ ଭିତରେ ସିଏ ଥିବ ଯୋଉମାନେ ରହିବା କଥା।
ଚୋର, ବଦମାସ।
ନା, ସେ ଚୋର କି ବଦମାସ ନୁହନ୍ତି କି କ୍ରିମିନାଲ ବି ନୁହନ୍ତି। ସେ ମୋ ଆଦି, ମୋ ସ୍ୱାମୀ।
କ'ଣ ବେକାର କଥା କହୁଛନ୍ତି ମ୍ୟାଡାମ? ଆଦର୍ଶ ସିଂଦେଓ ଏ ଜାଗାରେ କୁଆଡ଼ୁ ଆସିବେ? ଏ ହାଜତ ଭିତରେ ଯିଏ ଅଛି ସେ ପାଖ ଗାଁର ଜଣେ ଲୋକ, ତାକୁ ଆମେ ଚୋରି କେସରେ ଆରେଷ୍ଟ କରିଛୁ।
ବେକାର କଥା ଆପଣ କହୁଛନ୍ତି ଇନ୍ସପେକ୍ଟର। ମୁଁ ମୋ ଆଦିଙ୍କ ଭଏସ ନିଜେ ଶୁଣିଛି। କଣ ଭାବୁଛନ୍ତି ଆପଣ, ମୋ କାନ ଧୋକା ଖାଇଯିବ? ନା, ସେ ମୋ ଆଦି। ଆପଣ ଲକଅପ୍ ଖୋଲନ୍ତୁ, ମୁଁ ନିଜେ ଦେଖିବି। ଚାଲନ୍ତୁ।
ଇଏ ପୁଣି କି ପ୍ରକାର ପ୍ରୋବ୍ଲେମ? ଆପଣମାନେ ବୁଝନ୍ତୁ, ପୋଲିସ ସହିତ ଏମିତି ଜୋର ଜବରଦସ୍ତ କରିବା ଠିକ କଥା ନୁହେଁ।
ଭୁଲ ଆପଣ କରୁଛନ୍ତି। ମୁଁ କହିଲି ପରା ଲକଅପ୍ ଖୋଲନ୍ତୁ, ମୁଁ ମୋ ଆଖିକୁ ଦେଖିବି। ମୁଁ ପୁରା ସିଓର, ମୋ ଆଦି ଏଇ ଲକଅପ୍ରେ ଅଛନ୍ତି। ତାଙ୍କ ଭଏସ ଶୁଣିବା କଥା ଜମା ବି ମିଛ ନୁହେଁ।
ଭକ୍ତି ଭାଉଜ, ତମର ଡ୍ରାମା ପୁଣି ଷ୍ଟାର୍ଟ ହେଇଗଲା। ଏ ପୋଲିସ ଷ୍ଟେସନରେ ଏମିତି କରିବାଟା କଣ ଠିକ?
ଭକ୍ତି ମାରେ, ତୁ ଏମିତି କାହିଁକି ହଉଛୁ? ମୋ କଥା ଟିକେ ଶୁଣ, ଦେଖିବୁ ସବୁ ଠିକ ହେଇଯିବ। ଡାଡି ଆଉ ଦାଦା ପୋଲିସ ସାଙ୍ଗରେ କଥା ହଉଛନ୍ତି ନା, ତୁ ଜମା ବ୍ୟସ୍ତ ହନି।
ଭକ୍ତି ବେଟା, ତୁ ରାଗେନି, ତୁ ଶାନ୍ତ ରହ।
ହଁ, ଠିକ ଅଛି ଡାଡି, ଆପଣ କୁହନ୍ତୁ ତାଙ୍କୁ ଲକଅପ୍ ଖୋଲିବା ପାଇଁ କୁହନ୍ତୁ ଡାଡି।
ଡାଡି କୁହନ୍ତୁ, ତାଙ୍କୁ କୁହନ୍ତୁ ଲକଅପ୍ ଖୋଲିବା ପାଇଁ, ପ୍ଲିଜ କୁହନ୍ତୁ।
ଭକ୍ତି, ଟିକେ ଶୁଣ, ଆମ କଥା ଟିକେ ଶୁଣ।
ମୁଁ କାହା କଥା ଶୁଣିବିନି, ବାସ୍ ଆପଣ ତାଙ୍କୁ କୁହନ୍ତୁ ଲକଅପ୍ ଖୋଲିବା ପାଇଁ। ଆପଣ ଲକଅପ୍ ଖୋଲିବେନି ନା? ଠିକ ଅଛି, ନ ଖୋଲନ୍ତୁ, ମୁଁ ନିଜେ ଯାଇକି ଦେଖିବି।
ଆପଣ ଯାଇପାରିବେନି।
ମୋ ସ୍ୱାମୀ ମୋ ଆଦିଙ୍କ ସହିତ ଦେଖା କରିବା ପାଇଁ ମତେ କେହି ବି ଅଟକେଇ ପାରିବେନି। ଉଠ ମୋ ସାମ୍ନାରୁ, ଉଠ ମୋ ସାମ୍ନାରୁ।
ନା।
ମ୍ୟାଡ଼ାମ, ଏଇଟା ହେଉଛି ପୋଲିସ ଷ୍ଟେସନ, ଆପଣ ଏଠି ଏମିତି ହଙ୍ଗାମା କରିପାରିବେନି।
ଭକ୍ତି ମା, ତୁ ଏମିତି ହୋନି, ପୋଲିସ କଥା ଟିକେ ମାନେ।
ଭକ୍ତି, ଭକ୍ତି, ଆମ ଆଦି ବେଟା ଲୋକ ଭିତରେ କୋଉଠୁ ଆସିବେ?
ହଁ ଭାଉଜ ଶୁଣ ପ୍ଲିଜ, ତମେ ଏପଟକୁ ଆସ, ଆସ। ନାଇଁ, ଛାଡ଼ ମତେ। ମୋ ଆଦି ଭିତରେ ଅଛନ୍ତି, ମୁଁ ତାଙ୍କୁ ଦେଖିବା ପାଇଁ ଯିବି।
ମ୍ୟାଡ଼ାମ, ସେଇଠି ଛିଡ଼ା ହୁଅନ୍ତୁ, ଆମକୁ ଜୋର କରିବା ପାଇଁ ବାଧ୍ୟ କରନ୍ତୁନି। ଆପଣ କାହିଁକି ବୁଝୁନାହାନ୍ତି ମ୍ୟାଡ଼ାମ? ଆଦି ବାବୁଙ୍କୁ ଆମେ ଖୋଜିବା ପାଇଁ ଯାଇନୁ, ଏବେ ଯିବୁ। ସେ ଏଯାଏଁ ଆମକୁ ମିଳିନାହାନ୍ତି। ଆଉ ହାଜତ ଭିତରେ ଯିଏ ଅଛି ସେ ଜଣେ ଚୋର ଆଉ ବଦମାସ।
ମୁଁ ଭିତରକୁ ଯିବି, ଆପଣ ମତେ ଅଟକେଇ ପାରିବେନି।
ନା, ଆପଣ ଯାଇପାରିବେନି।
ଆପଣ ମିଛ କହୁଛନ୍ତି, ମତେ ଯିବାକୁ ଦିଅନ୍ତୁ।
ବହୁତ ହେଇଗଲା, ମୁଁ ଆପଣମାନଙ୍କୁ କହିଦେଉଛି, ଏ ମ୍ୟାଡ଼ାମକୁ ସମ୍ଭାଳନ୍ତୁ। ଅନ୍ ଡ୍ୟୁଟି ପୋଲିସ ଉପରକୁ ହାତ ଉଠେଇବା ଆଉ ତାଙ୍କ କଲର ଧରିବା ଚାର୍ଜରେ ମୁଁ ୟାଙ୍କୁ ଲକଅପ୍ରେ ଭର୍ତ୍ତି କରିଦେବି। ନେଇଯାଆନ୍ତୁ।
ଭକ୍ତି, ଭକ୍ତି ବେଟା, ଛାଡ଼, ଛାଡ଼ ତାଙ୍କୁ। ଭକ୍ତି,
ଭକ୍ତି ଭାଉଜ ବୁଝିବ କାହିଁକି? ଆରେ ଛାଡ଼ ତାଙ୍କୁ, ଛାଡ଼।
ନାଇଁ, ଛାଡ଼ ମତେ, ଛାଡ଼ ମତେ। ମୁଁ ମୋ ଆଦିକୁ ଦେଖା କରିବା ପାଇଁ ଯିବି, ସେ ଭିତରେ ଅଛନ୍ତି, ମୁଁ ତାଙ୍କୁ ଦେଖା ନ କରିକି ଯିବିନି। ଆଦି, ଆଦି, ଆଦି,
ଭକ୍ତି,
ଆଦି,
ଆଦି,
ଆଦି।
ସୁପର୍ବ, ସୁପର୍ବ କୋଇଲା, ତୁ ତ ବଡ଼ କମାଲର ଜିନିଷଟା। ଆରେ ତୋର ଯେତେ ପ୍ରଶଂସା କଲେ ସବୁ କମ୍ ହବ। ତୁ ତ ମୋ ପାଇଁ ବହୁତ ଲକି। ମୋ କିସ୍ମତର ତାରାକୁ ତୁ ଚମକେଇ ଦେଲୁ, ଚମକେଇ ଦେଲୁ। ଆଉ ଏବେ ମୁଁ ଯାହା ସବୁ ଚାଲ ଚଲଉଛି ତୋରି ପାଇଁ ସବୁ ପରଫେକ୍ଟ ହଉଛି, ପରଫେକ୍ଟ। ଆଉ ଏବେ ସେପଟେ ଛାୟାକୁ ଦେଖ। ଓ ନୋ, ସୋ ସ୍ୟାଡ୍, ବିଚାରୀ ମୋ ଜାଲରେ ଫସିଗଲା ନୁହଁ? ଆଉ ଛାୟାକୁ ହାତ କରି ମୋ ଭକ୍ତିକୁ ମୋ ରାସ୍ତାରୁ ହଟେଇ ଦେବି, ଆଉ ଆଦିଙ୍କୁ ମୁଁ ମୋ ନିଜର କରିବି। ଆଉ ସବୁ କାମ ସରିବା ପରେ ମୁଁ ଛାୟାକୁ ମୋ ଲାଇଫରୁ ଏମିତି ହଟେଇବି ଯେମିତି ଚକୋଲେଟ୍ ଖାଇସାରିବା ପରେ ଜରିକୁ ଫୋପାଡ଼ନ୍ତି, ସେମିତି, ଠିକ୍ ସେମିତି। ଏବେ ମୋର ତୋ ଉପରେ ପୁରା ବିଶ୍ୱାସ ଆସିସାରିଛି। ମୋର ସବୁ ସ୍ୱପ୍ନ, ସବୁ ଆମ୍ବିସନକୁ କେବଳ ତୁ ପୁରା କରିପାରିବୁ, ତୁ।
ମାୟା, ତୁ କାହା ସହିତ କଥା ହଉଛୁ?
ଆରେ ଛାଡ଼ନ୍ତୁ, ଆପଣମାନଙ୍କ ମୁଣ୍ଡ କଣ ଖରାପ ହେଇଯାଇଛି?
ବୁଝିପାରୁନାହାନ୍ତି? ଆରେ ଇନ୍ସପେକ୍ଟର ମିଛ କହୁଛନ୍ତି। ମୋ ଆଦି ସତରେ ଭିତରେ ଅଛନ୍ତି। ମତେ ବିଶ୍ୱାସ କରନ୍ତୁ, ମୁଁ ମୋ ଆଦିଙ୍କ ଭଏସ ଶୁଣିଛି।
ବାସ୍, ବହୁତ ହେଲା। ତମେ ତ ସବୁ ଜାଗାରେ ଆଦି ଭାଇକୁ ଦେଖୁଛ, ତା ଭଏସ ଶୁଣୁଛ। ଯେମିତି କାଲି ରାତିରେ ଦେଖିଥିଲ, ଠିକ ସେମିତି 2-3 ଥର ଆଗରୁ ବି ଏମିତି ଆକ୍ଟିଭିଟିସ୍ କରିଛ। ମୁଁ ଭୁଲ କହୁଛି କୁହ?
ଅଭି, ତମେ ମତେ ବିଶ୍ୱାସ କରୁନ, ମୋ କଥାକୁ ମିଛ ଭାବୁଛ, ଆଉ ଇନ୍ସପେକ୍ଟର କଥା ସତ ଭାବୁଛ।
ହଁ, ଆବସୋଲ୍ୟୁଟଲି ରାଇଟ୍। ସେ ଠିକ ଆଉ ତମେ ଭୁଲ।
ତମେ ମତେ ବିଶ୍ୱାସ କରୁନ, ମୋ କଥାକୁ ମିଛ ଭାବୁଛ, ଆଉ ଇନ୍ସପେକ୍ଟର କଥା ସତ ଭାବୁଛ।
ହଁ, ଆବସୋଲ୍ୟୁଟଲି ରାଇଟ୍। ସେ ଠିକ ଆଉ ତମେ ଭୁଲ।
ହଉ, ଭୁଲ ଠିକ ତ ପ୍ରମାଣ ହେଇଯିବ। ଆଗେ ମୁଁ ଭିତରକୁ ଯାଇକି ଦେଖିବି, ତାପରେ ତମ ସହିତ ମୁଁ କଥା ହେବି।
ରୁହନ୍ତୁ ସାର୍, ସାର୍ ଅଟକାନ୍ତୁ।
ନା, ଆପଣ ଯାଇପାରିବେନି।
ମୁଁ ଯିବି, ଆଉ ଅଲବତ ଯିବି।
ବହୁତ ହେଇଗଲା। ଏଥର ଯଦି ଏ ମ୍ୟାଡାମ ମୋ କଥା ନ ଶୁଣନ୍ତି, ମୁଁ ତାହେଲେ ତାଙ୍କୁ ଲକଅପ୍ ଭିତରେ ବନ୍ଦ କରିଦେବି। ଆପଣ ଯିଏ ବି ହେଇଥାନ୍ତୁ, ଯେତେ କ୍ଷମତାଶାଳୀ ହେଇଥାନ୍ତୁ, ମୁଁ ଆପଣଙ୍କୁ ଜମା ବି କେୟାର କରିବିନି। ଏ ମ୍ୟାଡାମଙ୍କ ପାଗଳ।